କରୋନା ମୁକାବିଲା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ବିଭାଗ ଓ ପୋଲିସ ସହାୟତାରେ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ସହରର ଗଳିକନ୍ଦିଠାରୁ ଆରମ୍ଭ କରି ମେଡିକାଲ, ରାସ୍ତାଘାଟ ସବୁ ସ୍ଥାନକୁ ସ୍ୱତନ୍ତ୍ର ବିଶୋଧକ ସିଞ୍ଚନ କରି ସାନିଟାଇଜ୍ କରାଯାଉଛି।
କରୋନା ମୁକାବିଲା ପାଇଁ ଏବେ ରାଜ୍ୟର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 6, କ୍ୟାପିଟାଲ ହସ୍ପିଟାଲ ଚାରିପାଖ, ସୂର୍ଯ୍ୟନଗର ଅଞ୍ଚଳରେ ସାନିଟାଇଜର ସ୍ପ୍ରେ କରାଯାଇଛି। ଗତ 3 ଦିନ ହେବ ଅଗ୍ନିଶମ ବିଭାଗର ଗାଡ଼ି ରାଜଧାନୀର ବିଭିନ୍ନ ସ୍ଥାନରେ ବିଶୋଧକ ସିଞ୍ଚନ କରୁଛି। ସେହିଭଳି ନାଲକୋ ନଗରରେ ରାସାୟନିକ ସିଞ୍ଚନ କରି ବିଶୋଧନ କରାଯାଇଛି। ଏଠି ଥିବା ସମସ୍ତ ରାସ୍ତା, କୋଠାକୁ ବିଶୋଧନ କରାଯାଉଛି।
କ୍ୟାପିଟାଲ ହସ୍ପିଟାଲର ଯେଉଁ ଏରିଆଟା ଅଛି, ଯେଉଁ ପ୍ରିମିସେସଟା ଅଛି ଏବଂ ତାର ଯେଉଁ ପେରିଫେରି, ତା ପଛପଟ, ତା ସରାଉଣ୍ଡିଂ ଏରିଆ, ପ୍ଲସ୍ ଯେଉଁ ଆପଣ ଯେମିତି କହୁଥିଲେ କି ଫିଫ୍ଥ କରୋନା ପଜିଟିଭ୍ ଯେଉଁ ରୋଗୀଟା ଯେଉଁ ବାହାରିଲା ସୂର୍ଯ୍ୟନଗରରେ, ତେଣୁ ତାର ଯେଉଁ ସେଇ ଆଡଜେସେଣ୍ଟ, ତା ପାଖାପାଖି ଏରିଆଟା ଏବଂ ସେଇ ଲେନ୍, ଏଟାକୁ ଆମେ ଫୋକସ୍ କରିକି ବର୍ତ୍ତମାନ ଏଇ ଜାଗାମାନଙ୍କରେ ସାନିଟାଇଜେସନ କାମ ଚାଲିଛି।
ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ର ଦେଇକି ଆମେ ରେଗୁଲାର ବେସିସ୍ରେ ସାନିଟାଇଜ୍ କରୁଛୁ। ପୁଣି ସବୁ କ୍ୱାର୍ଟର ମାନଙ୍କର ଷ୍ଟେୟାର କେସ୍ ଗୁଡ଼ାକରୁ ରେଗୁଲାର ବେସିସ୍ରେ ସେଗୁଡ଼ା କରାହେଉଛି।
ସେପଟେ ବ୍ରହ୍ମପୁର ସହରକୁ ମଧ୍ୟ ବିଶୋଧନ କରାଯାଇଛି। ସହରର ବଡ଼ ମେଡିକାଲକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଉରକେଲାରେ ଆରଏମ୍ସି, ଆରଏସ୍ପି ପକ୍ଷରୁ ବିଶୋଧନ କରାଯାଇଛି। ମହାନଗର ନିଗମ ଅଞ୍ଚଳରେ ଅଗ୍ନିଶମ ବିଭାଗ ସାମିଲ ହୋଇଥିବା ବେଳେ ଷ୍ଟିଲ୍ ଟାଉନସିପ୍ ଓ କାରଖାନା ଭିତରେ ଆରଏସ୍ପି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ବିଶୋଧନ କରାଯାଇଛି।
ଗତକାଲିଠାରୁ ବ୍ରହ୍ମପୁର ସହରରେ ଆମେ ସାନିଟାଇଜର ସ୍ପ୍ରେ କରୁଛୁ, ଯେଉଁଥିରେ ଆମର ଅଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଅଛି। ତାକୁ ସ୍ପ୍ରେ କଲେ ସବୁଗୁଡ଼ା ଡିସଇନଫେକ୍ଟାଣ୍ଟ ହେବ, ଆଉ ଯଦି କୌଣସି ଭାଇରସ୍ ଥିବେ ସେମାନେ ମରିଯିବେ।
କେମିକାଲ, ସେଇ ବ୍ଲିଚିଂ ପାଉଡ଼ର କେମିକାଲ ମିଶିକରି କ'ଣ କ'ଣ ସେ ମ୍ୟୁନିସିପାଲିଟି ଦେଇଛନ୍ତି। ପାଣି ଭିତରେ ଗୋଡ଼ି କରି, କେମିକାଲ ଗୋଡ଼ି କରି ପାଣି ସ୍ପ୍ରେ କରୁଛୁ।
କରୋନା ମୁକାବିଲା ପାଇଁ ତତ୍ପର ହୋଇଛି ଯାଜପୁର ଜିଲ୍ଲା ପ୍ରଶାସନ। ଲକଡାଉନର ନବମ ଦିନରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ନେତୃତ୍ୱରେ ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ ବଜାରକୁ ବ୍ଲିଚିଂ ପାଉଡର ପାଣି ସିଞ୍ଚନ କରାଯାଇ ବିଶୋଧନ କରାଯାଇଛି। ସେହିପରି ଧର୍ମଶାଳାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଧର୍ମଶାଳା ତହସିଲ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। ସୁନ୍ଦରଗଡ଼ ସହରକୁ ମଧ୍ୟ ସାନିଟାଇଜ୍ କରିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ ଏବଂ ପର୍ଯ୍ୟାୟକ୍ରମେ ପୁରା ସୁନ୍ଦରଗଡ଼ ସହରକୁ ସାନିଟାଇଜ୍ କରାଯିବ।
ଏଥିରେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ନାମକ ଏକ କେମିକାଲ ମିଶି, ଯାହାକି ସେ ଏକ ସେଇଟା ଯେଉଁ ଭୂତାଣୁ ପ୍ରତିଷେଧକ ବ୍ୟବସ୍ଥା ରୂପେ ତାକୁ ଆମେ ଗ୍ରହଣ କରିବା ପାଇଁ ତାକୁ ସବୁ ମେଡ଼ିକାଲ ପ୍ରିମିସେସ୍ ମଧ୍ୟରେ ଆମେ ସ୍ପ୍ରେ କରୁଅଛୁ।
ପାଣି ସହିତ ସୋଡିୟମ୍ ହାଇଡ୍ରୋକ୍ଲୋରାଇଡ୍ ଓ କ୍ୟାଲସିୟମ୍ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରଣ କରି ବିଶୋଧକ ପ୍ରସ୍ତୁତ କରାଯାଉଛି। ତେବେ ଏହି ମିଶ୍ରଣରେ ଉଭୟ ରାସାୟନିକ ପଦାର୍ଥର ସଠିକ୍ ଅନୁପାତ ରହିଥାଏ। ଫଳରେ ଏଥିରେ ଭୂତାଣୁ ନଷ୍ଟ ହେବ, ମାତ୍ର ଏହାର ପ୍ରଭାବ ଜୀବଜନ୍ତୁ, ମନୁଷ୍ୟଙ୍କ ଉପରେ ପଡ଼ିବ ନାହିଁ। ଭୁବନେଶ୍ୱରରୁ ମୌସୁମୀ ଓ ସତ୍ୟଜିତ, ବ୍ରହ୍ମପୁରରୁ ଆଲୋକ, ସୁନ୍ଦରଗଡ଼ରୁ ଦେବାଶିଷ, ରାଉରକେଲାରୁ ପ୍ରତାପ, ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।